କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ହାଟଡିହିର ସରପଞ୍ଚ ଶ୍ରୀମତୀ ଅନୁସୂୟା ସେଠୀଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରାଯାଇଛି। ମାସିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଇତି ସାମନ୍ତ ସରପଞ୍ଚ ଅନୁସୂୟା ସେଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜନୀତି କ୍ଷେତ୍ରରେ ଜଣେ ସଫଳ ନେତ୍ରୀ ଭାବେ ନିଜ ପଞ୍ଚାୟତ ପାଇଁ ବିକାଶ ପାଇଁ ଅନୁସୂୟା ଯେପରି ନିଜକୁ ସମର୍ପିତ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ ବୋଲି ସେ ମତ ରଖିଥିଲେ। ସରପଞ୍ଚ ମହାଶୟ ଅନୁସୂୟା ସେଠୀଙ୍କର ସ୍ୱାମୀ ଯିଏକି କଳ୍ପତରୁ ସେଠୀ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ପରିଗଣିତ। ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଥିଲାବେଳେ ସେତେବେଳେ ଦେଶ ପାଇଁ ସେବା କରୁଥିଲେ। ବର୍ତ୍ତମାନ ହାଟଡିହି ଅଞ୍ଚଳର ବିକାଶ ପାଇଁ ନିଜ ପଞ୍ଚାୟତର ସମସ୍ତ ଜନସାଧାରଣ ପାଇଁ ସେବାର ମନୋବୃତ୍ତି ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଲାଗିପଡ଼ିଛନ୍ତି। ଭୁବନେଶ୍ୱରରେ କାଦମ୍ବିନୀ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ହାଟଡିହି ସରପଞ୍ଚ ଶ୍ରୀମତୀ ଅନୁସୂୟା ସେଠୀଙ୍କୁ ସମର୍ଥିତ ହେବା ପରେ ଏ ଅଞ୍ଚଳ ପାଇଁ ଗୌରବର ବିଷୟ। Bureau report, Odia Trend News.